ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡର କଡ଼ା ଆଭିମୁଖ୍ୟ। ପ୍ରଥମ ଥର ପାଇଁ ସବୁ କେନ୍ଦ୍ରରେ ଲାଗିବ ସିସିଟିଭି। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଥିବା 2026 ମାଟ୍ରିକ ପରୀକ୍ଷାକୁ ଏଥର ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିବାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବୋର୍ଡ। ବିଶେଷ କରି କୌଣସି ପରୀକ୍ଷାର୍ଥୀ ଯେପରି ଅସାଧୁ ଉପାୟ ଅବଲମ୍ବନ ନ କରନ୍ତି, ସେଥିପାଇଁ ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ବୋର୍ଡ। ଯେଉଁ କେନ୍ଦ୍ରରେ ସିସିଟିଭି ନଥିବ, ସେଠାରେ ବୋର୍ଡ ପକ୍ଷରୁ ସିସିଟିଭି ଲଗାଯିବ। ଏଥର 5,60,512 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯେଉଁ କେନ୍ଦ୍ରରେ ପୂର୍ବରୁ ସିସିଟିଭି ନାହିଁ, ସେଠାରେ ବୋର୍ଡ ନିଜ ଖର୍ଚ୍ଚରେ ଲାଇଭ୍ ସିସିଟିଭି ବ୍ୟବସ୍ଥା କରିବେ ବୋଲି ସଭାପତି କହିଛନ୍ତି। ଏହି ସମସ୍ତ କ୍ୟାମେରାର ଫିଡ୍ ବୋର୍ଡ କାର୍ଯ୍ୟାଳୟସ୍ଥିତ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ମନିଟର କରାଯିବ। ପୂର୍ବରୁ କେବଳ 313ଟି ନୋଡାଲ ସେଣ୍ଟରରେ ହିଁ ଏହା ଥିଲା ବୋଲି କହିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ବୋର୍ଡ ସଭାପତି ପୁଣି କହିଛନ୍ତି, ଏହା ସହିତ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ନୂଆ ବ୍ୟବସ୍ଥା କରାଯାଇଛି। ପ୍ରତିଟି ପ୍ରଶ୍ନପତ୍ର ପ୍ରତି ପୃଷ୍ଠାରେ ଦୁଇଟି ଲାଇନ୍ ୱାଟରମାର୍କ ରହିବ। ପୃଷ୍ଠାର ତଳୁ ଉପର ପର୍ଯ୍ୟନ୍ତ ଦୁଇଟି ଯାକ ଲାଇନ୍ ଥିବ। ଏହାଦ୍ୱାରା କୌଣସି ପ୍ରଶ୍ନପତ୍ର ଫଟୋ ଉଠାଇ ଲିକ୍ ହେଲେ ତୁରନ୍ତ ଚିହ୍ନଟ ହୋଇଯିବ ଏବଂ ସେହି କେନ୍ଦ୍ର ଓ ସେଟ୍ ନମ୍ବର ଧରାପଡ଼ିବ। ଗତବର୍ଷ କେବଳ ଗୋଟିଏ ଲାଇନ୍ ଏହି ୱାଟରମାର୍କ ବ୍ୟବସ୍ଥା ଥିଲା। କେବଳ ସେତିକି ନୁହେଁ, ବରଂ ବୋର୍ଡ କାର୍ଯ୍ୟରୁ ନୋଡାଲ ସେଣ୍ଟରକୁ ଯାଉଥିବା ପ୍ରଶ୍ନପତ୍ର କଣ୍ଟେଣ୍ଟରେ ଜିପିଏସ୍ ଲଗାଯିବ। ସେହିପରି ପରୀକ୍ଷାକୁ ଆହୁରି ଶୃଙ୍ଖଳିତ କରିବାକୁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ବିଶେଷ କରି ଜଣେ ଡିଏମ୍ ଏବଂ ଜଣେ ଏଡିଏମ୍ଙ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସେହିପରି ମାଓ ଅଞ୍ଚଳ ଏବଂ ଜେଲରେ କଏଦୀମାନେ କିପରି ପରୀକ୍ଷା ଦେବେ, ସେ ନେଇ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିଛି ବୋର୍ଡ। ତେବେ ସମସ୍ତ ଅଭିଭାବକମାନଙ୍କୁ ସହାୟତା କରିବାକୁ ସଭାପତି ନିବେଦନ କରିଛନ୍ତି। ମାଟ୍ରିକ ପରୀକ୍ଷା ଆସନ୍ତା ବର୍ଷ ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ବୋଲି କହିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ବର୍ଦ୍ଧିତ ଦରମା ନେବାକୁ ନବୀନ ମନା କରିବା ପରେ ମୁହଁ ଖୋଲିଲେ ଉପମୁଖ୍ୟମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ହିଞ୍ଜିଳି ବିଧାୟକ ଥିବା ନବୀନ ପଟ୍ଟନାୟକ ତାଙ୍କର ବର୍ଦ୍ଧିତ ଦରମା ନେବାକୁ ମନା କରିବା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ବିଧାନସଭାରେ ନବୀନ ବାବୁ କହିବାର ସୁଯୋଗ ଥିଲା, କାହିଁକି ଆସିଲେ ନାହିଁ? କାହିଁକି ତାଙ୍କ ମତ ରଖିଲେ ନାହିଁ? ନବୀନ ଏମିତି କହିବା ଅର୍ଥ କେବଳ ରାଜନୀତି, ଆଉ କିଛି ନୁହେଁ ବୋଲି କେଭି ସିଂହଦେଓ କହିଛନ୍ତି। ଏଇ କିଛି ଦିନ ତଳେ ମୋହନ ସରକାର ବିଧାୟକମାନଙ୍କ ଦରମା ଏବଂ ଭତ୍ତା ବଢ଼ାଇଛନ୍ତି। ବିଧାୟକଙ୍କ ଦରମା ପୂର୍ବରୁ 1,11,000 ଟଙ୍କା ଥିବା ବେଳେ ସରକାର ଏହାକୁ 3,45,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ଏହି ବର୍ଦ୍ଧିତ ଦରମା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ହିଞ୍ଜିଳି ବିଧାୟକ ଥିବା ନବୀନ ପଟ୍ଟନାୟକ ତାଙ୍କର ଏହି ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ନବୀନ ଏହାକୁ ଗରିବଙ୍କ କଲ୍ୟାଣରେ ଉପଯୋଗ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ପୁରୀରେ ଅପରେସନ ଚକ୍ର ଆତଙ୍କ। ଅପରେସନ ଚକ୍ର ଅଭିଯାନରେ ପୁରୀ ପୋଲିସକୁ ବଡ଼ ସଫଳତା। ବେଆଇନ ମଦ ବିକ୍ରି ବିରୋଧରେ 813 ମାମଲା ରୁଜୁ ହୋଇଥିବା ବେଳେ 813 ଜଣଙ୍କୁ ଗିରଫ କରିଛି ପୁଲିସ। ଜିଲ୍ଲାରେ ଅବୈଧ ମଦ ବିକ୍ରୟ, ପ୍ରସ୍ତୁତି ଓ ଚାଲାଣକୁ ସମ୍ପୂର୍ଣ୍ଣ ରୋକିବା ଉଦ୍ଦେଶ୍ୟରେ ପୁରୀ ପୋଲିସ ଦ୍ୱାରା ଆରମ୍ଭ ହୋଇଥିଲା ଅପରେସନ ଚକ୍ର ଡ୍ରାଇଭ୍। ଏହି ଅଭିଯାନ ଅନ୍ତର୍ଗତ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ନିୟମିତ ଭାବେ ଚଢ଼ାଉ, ତଲାସି ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତ 11 ମାସ ମଧ୍ୟରେ ଅଭିଯାନରେ ପୁରୀ ପୋଲିସ ମୋଟ 813ଟି ମାମଲା ରୁଜୁ କରିବା ସହ 813 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅବୈଧ ମଦ ବିକ୍ରୟ ଓ ପଚ କାରଣରୁ ସୃଷ୍ଟି ହେଉଥିବା ସାମାଜିକ ଅସୁବିଧାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ଅଭିଯାନକୁ ଗୁରୁତ୍ୱ ଦେଉଛି। ଏହା ପୂର୍ବରୁ ପୁରୀ ପୋଲିସ ପକ୍ଷରୁ ଅପରେସନ ଚକ୍ର ଅଭିଯାନରେ ଜୁଆଡ଼ିଙ୍କ ଉପରେ ଚଢ଼ାଉ କରାଯାଇଥିଲା। ହୋଟେଲ ଶୁଭମ ବିଚ୍ରେ ଚଢ଼ାଉ କରି 6 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିଲା ସମୁଦ୍ରକୂଳ ଥାନା ପୋଲିସ। ପ୍ରାୟ 90,000 ନଗଦ ଟଙ୍କା ସହ ଖେଳ ସାମଗ୍ରୀ ଜବତ ହୋଇଥିଲା। ନିଜ ଅଞ୍ଚଳରେ ଏଭଳି ଜୁଆ ଖେଳ ଚାଲିଥିବା ଦେଖିଲେ ତୁରନ୍ତ 112କୁ କଲ୍ କରନ୍ତୁ ଓ ନିକଟସ୍ଥ ଥାନାରେ ଜଣାଇବାକୁ ପୁରୀ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅପରେସନ ଚକ୍ର ଅଭିଯାନରେ ଏଯାଏଁ ପ୍ରାୟ 100 ଜଣ ଜୁଆଡ଼ିଙ୍କୁ ଗିରଫ କରିସାରିଲାଣି ପୋଲିସ। ସେମାନଙ୍କଠାରୁ ପାଖାପାଖି 6 ଲକ୍ଷ ଟଙ୍କା ଜବତ କରାଯାଇ ସାରିଛି। ଏବେ ସପ୍ତାହକୁ ମିଳିବ 3 ଦିନ ଛୁଟି।
4 ଦିନ କାମ, କର୍ମଚାରୀଙ୍କ ଖୁସି କହିଲେ ନସରେ। ସରକାର ନ୍ୟୁ ଲେବର କୋଡର ଘୋଷଣା କରିଛନ୍ତି। ଏହା ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ନୂତନ ଶ୍ରମ ସଂହିତାରେ ଅନେକ ବ୍ୟବସ୍ଥା ରହିଛି, ଯାହା କର୍ମଚାରୀମାନଙ୍କୁ ଲାଭ ଦେବ। ଉଦାହରଣ ସ୍ୱରୂପ, ଗ୍ରାଚୁଇଟି ପାଇବା ପାଇଁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ କେବଳ ଗୋଟିଏ ବର୍ଷ ଚାକିରି ପରେ ଗ୍ରାଚୁଇଟି ପ୍ରଦାନ କରାଯିବ। ସେହିପରି ସର୍ବନିମ୍ନ ଏବଂ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷା ସମେତ ଅନେକ ବ୍ୟବସ୍ଥା କରାଯାଇଛି, ଯାହା କର୍ମଚାରୀମାନଙ୍କୁ ଲାଭ ଦେବ। ନୂଆ ବେତନ ଆୟୋଗ ଲାଗୁ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଫିଟିଯିବ ଭାଗ୍ୟ। ଡିଏ ଏରିୟର ସହ ମିଳିବ 2,80,000 ଟଙ୍କା। ସପ୍ତମ ବେତନ କମିଶନର 10 ବର୍ଷର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେବାକୁ ଯାଉଛି, ଯାହା ପରେ ସମସ୍ତ ଧ୍ୟାନ ଏବେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଉପରେ କେନ୍ଦ୍ରିତ ହୋଇଛି। ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ ଦୁଇଟି ସବୁଠାରୁ ବିତର୍କିତ ପ୍ରସଙ୍ଗ ହେଉଛି ଏହାର ସୁପାରିଶ କେବେ କାର୍ଯ୍ୟକାରୀ ହେବ ଏବଂ ନୂତନ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ କର୍ମଚାରୀମାନେ କେତେ ଦରମା ବୃଦ୍ଧି ଆଶା କରିପାରିବେ। ବର୍ତ୍ତମାନ ସନ୍ଦର୍ଭର ସର୍ତ୍ତାବଳୀ ଚୂଡ଼ାନ୍ତ ହେବା ସହିତ ଏବଂ ଜଷ୍ଟିସ୍ ରଚନା ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ ଏହାର କାର୍ଯ୍ୟ ଆରମ୍ଭ କରିବା ପରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ଦରମା ବୃଦ୍ଧି, ସଂଶୋଧିତ ମୂଳ ଦରମା ଏବଂ ବକେୟା ବିଷୟରେ ଆଲୋଚନା ତୀବ୍ର ହୋଇଛି।